ଜଣେ ସରକାରୀ ଶିକ୍ଷକ ପରକୀୟା ପ୍ରୀତିକୁ ନେଇ ଚାକିରିରୁ ନିଲମ୍ବିତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପ୍ରକାଶ, ସିମୁଳିଆ ବିଇଓ ଅଧୀନ ସହଜପଦା ନୋଡାଲ ସ୍କୁଲର ସରକାରୀ ଶିକ୍ଷକ ନିରଞ୍ଜନ ଦାସ ସେହି ସ୍କୁଲରେ ଶିକ୍ଷକତା କରିଆସୁଥିଲେ। ବାଉରିପଦା ପଞ୍ଚାୟତ ରାମ୍ପୋ ଗ୍ରାମର ରତିକାନ୍ତ ବେହେରାଙ୍କ ସ୍ତ୍ରୀ ପ୍ରଲିତାଙ୍କ ସହ କିଛିଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କ ଏତେ ଆଗକୁ ଯାଇଥିଲା ଯେ ନିଜ ନିଜର ସଂସାର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ ସେମାନେ। ବିଚରା ସ୍ୱାମୀ ରତିକାନ୍ତ ସ୍ତ୍ରୀକୁ ବହୁ ଖୋଜାଖୋଜି କରି ସିମୁଳିଆ ଥାନାର ଦ୍ୱାରସ୍ଥ ହେବା ସହ ଏ ବାବଦରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କଠାରେ ପଳାତକ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ ଚାଲୁ ରଖିଥିବା ବେଳେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ ସରକାରୀ କାର୍ଯ୍ୟରେ ଅନିୟମିତତା, ଯାହାକି ଶିକ୍ଷା ସହିତ ସମ୍ପର୍କ ନ ରଖି ନିଜକୁ ଦୂରେଇ ରଖିବା ଓ ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ନେଇ ଫେରାର ହୋଇଯିବା ଘଟଣାରେ ଶିକ୍ଷକ ନିରଞ୍ଜନ ଦାସଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
କହିଲ?
ରତିକାନ୍ତ ବେହେରା।
ଘର କୋଉଠି?
ରାମପୁର।
ରାମ୍ପ। କ'ଣ ହେଇଛି ଆଜି ଥାନାକୁ କାହିଁକି ଆସିଛ?
ମୋ ସ୍ତ୍ରୀକି ଶ୍ୱଶୁର ଘରକୁ।
କ'ଣ ସ୍ତ୍ରୀ ନା କ'ଣ?
ପ୍ରଲିପ୍ତା ବେହେରା।
ଆଚ୍ଛା, କ'ଣ ହେଇଛି ଘଟଣା କ'ଣ ହେଇଛି?
ତାଙ୍କ ଦେହ ଖରାପ ଥିବାରୁ ତାଙ୍କ ମା ଆସି ମୋ ଘରୁ ନେଇକି ଗଲେଣି 12-14 ଦିନ। ଗୋଟେ ନିରଞ୍ଜନ ସାର୍ ବିଲ ବାଟେ ଗୋଟେ ରାସ୍ତା ଅଛି, ଉଠାଇକି ନେଇକି ପଳେଇ ଗଲେ।
ପରିଚୟ ସାର୍ ଟିକେ।
ମୁଁ ମାୟାଧର ସାହୁ, ବ୍ଲକ ଏଜୁକେସନ୍ ଅଫିସର, ସିମୁଳିଆ।
ସାର୍, ଆମର ଯେଉଁ ଟିଚର ଜଣେ ମହିଳାକୁ ନେଇକି ପଳେଇଥିଲେ ଆଉ ତାଙ୍କ ନାଁରେ ସାର୍ ଅଭିଯୋଗ ହେଇଛି, ତ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ତ ୟା ଉପରେ ସାର୍ କ'ଣ ପଦକ୍ଷେପ ନେଲେ ଟିକେ?
ହଁ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଅଛି ଯେ ସେ ଅନବିକମିଂ କଣ୍ଡକ୍ଟର, ଯେହେତୁ ସେ ଜଣେ ସରକାରୀ କର୍ମଚାରୀ।
ସେ ଟିଚର ନାଁ ଟିକେ?
ଟିଚରଙ୍କ ନାଁ ହେଉଛି ନିରଞ୍ଜନ ଦାସ, ଆସିଷ୍ଟାଣ୍ଟ ଟିଚର, SM nodal sir. ଗୋଟେ ଅଭିଯୋଗ ଆସିଛି ଆଉ ସେଟା ତଦନ୍ତ ବି ଚାଲିଛି ଥାନାରେ ଆଉ
ସେ ତାଙ୍କୁ ସେ ନିଲମ୍ବିତ କରିଛନ୍ତି କହୁଛନ୍ତି, କେଉଁ ଆଧାରରେ କଲେ ନିଲମ୍ବିତ?
ସିଏ ତାଙ୍କର ନିଷ୍ଠା ଟ୍ରେନିଂରେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁଦିନ ହେଲା ଅନଅଥରାଇଜ୍ ଲିଭ୍ରେ ଅଛନ୍ତି ଏବଂ ସ୍କୁଲ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଅଛି, ଏସବୁ ଅଭିଯୋଗକୁ ଭିତ୍ତି କରିକି ହେଡ଼୍ ସାର୍ ରିପୋର୍ଟ କରୁଛନ୍ତି, ଇନକ୍ୱାରି ହେଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି।